ବିଜୁ ଜୟନ୍ତୀରେ କବିସୂର୍ଯ୍ୟନଗର ସହରରେ ବହୁ ବିକାଶମୂଳକ ପ୍ରକଳ୍ପକୁ ଲୋକାର୍ପିତ କଲେ ବିଧାୟିକା। କବିସୂର୍ଯ୍ୟନଗରରେ ବିଜେଡି ପକ୍ଷରୁ 108ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି। କବିସୂର୍ଯ୍ୟନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରଥମେ ଗୁଡ଼ିଆଲି ଛକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଏକ ବାଇକ୍ ରାଲିରେ କବିସୂର୍ଯ୍ୟନଗର ଆସି କବିସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ବଜାର ମୁଖ୍ୟ ରାସ୍ତାରେ ବିଜେଡି କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ ବିଧାୟିକା। ସେଠାରୁ ଶହ ଶହ କର୍ମୀଙ୍କ ଗହଣରେ ଯାଇ ନୂତନ ବସ୍ଷ୍ଟପକୁ ଶୁଭାରମ୍ଭ କରି ଲୋକାର୍ପିତ କରିବା ପରେ ସେଠାରେ ନିର୍ବାଚନ ମଣ୍ଡଳୀ ସଭାପତି ରସେଲ କୁମାର ଦାସଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 5 ବର୍ଷରେ କବିସୂର୍ଯ୍ୟନଗର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବିବରଣୀ ଲୋକଙ୍କୁ ସଚେତନ ସହ କରିବା, ଆଗାମୀ 2 ତାରିଖରେ ପୁଣି 30 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ସାମ୍ନାରେ ନଗର ହସ୍ପିଟାଲ ଏବଂ ଆଉ କେତେକ ପ୍ରକଳ୍ପର ଲୋକାର୍ପଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା। ସେହିପରି ସଭା ମଞ୍ଚରେ ବିଜୁବାବୁ ଜୀବନୀ ସାହସିକତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟକୃଷ୍ଣ ବରାଡ଼, ମୋହିନୀ ମୋହନ ମହାଙ୍କୁଡ଼, ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ, ସୁନୀଲ ପଲେଇ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ନେତା ଯୋଗଦେଇ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ମତବ୍ୟକ୍ତ କରିଥିଲେ। ଶେଷରେ ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟାଇ ଧନ୍ୟବାଦ ଦେଇଥିବା ଜଣାଯାଇଛି। ସେହିପରି ପୁଣି ସଭାସ୍ଥଳକୁ ୱାର୍ଡ ନମ୍ବର 3ରେ କାଉନସିଲର ପ୍ରତିନିଧି ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ବିଧାୟିକାଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ଆମ ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ପରେ ପୁଣି ହନୁମାନ ମନ୍ଦିର ପାଦ ଦେଶରେ ସ୍ମାର୍ଟ ପାର୍କର ଶୁଭ ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ ବିଧାୟିକା। ଆଜିର ଏହି ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, କାଉନସିଲର, ମହିଳା, ଯୁବକ, ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।